ମମତା ମହନ୍ତଙ୍କୁ ନେଇ ବିଜେପି ଉତ୍ସାହିତ ହେଲେ ଆଶଙ୍କାରେ ବିଜେଡି। ଶଙ୍ଖ ଭବନରେ ମାନସ ମନ୍ଥନ ସହ ସଂଗଠନ ସଜାଡ଼ିବାକୁ ଆକ୍ସନ ପ୍ଲାନ୍। ଢାଲି କହିଲେ ଖାଲି ହୋଇଯିବ ବିଜେଡି ବସା। କଡ଼ା କାଉଣ୍ଟର କଲେ ଉମା ସାମନ୍ତରାୟ। ସରିଲା ଡେଡଲାଇନ୍, ଯେକୌଣସି ସମୟରେ ଇସ୍ରାଏଲ ଉପରେ ଆଟାକ୍ କରିପାରେ ଇରାନ। ଯୁଦ୍ଧ ଆଶଙ୍କା ଦେଖି ଭାରତ ଆଲର୍ଟ। ଇସ୍ରାଏଲକୁ ଏୟାର ଇଣ୍ଡିଆର ଉଡ଼ାଣ ବନ୍ଦ। ଦୋହାରେ ସରିଲା ହାନିଏଙ୍କ ଶେଷକୃତ୍ୟ। ଆଳୁ ଦେଲେନି ଦିଦି, ବାବା ବନିଲେ ଦୟାଳୁ। ଉତ୍ତରପ୍ରଦେଶରୁ 15 ଟ୍ରକ୍ ଆଳୁ ଆସିଲା ଓଡ଼ିଶା। ମନ୍ତ୍ରୀ କହିଲେ ବ୍ଲାକମେଲ କରୁଛି ପଶ୍ଚିମବଙ୍ଗ। ଆଗକୁ ଉତ୍ତରପ୍ରଦେଶ ସହ ହେବ ସନ୍ଧି। ୟୁପି ସହ ଦୀର୍ଘସୂତ୍ରୀ ବାଣିଜ୍ୟିକ ବଢ଼ାଇବାକୁ ବ୍ୟବସାୟୀ ସଂଘର ଦାବି। ଆକ୍ସନ ମୋଡରେ ଭିଜିଲାନ୍ସ। ମାସକ ଭିତରେ 19 ବଡ଼ ଅଫିସର ଟ୍ରାପ୍। ବାଲେଶ୍ୱର ଅଧୀକ୍ଷଣ ଯନ୍ତ୍ରୀଙ୍କ ନାଁରେ 82 ପ୍ଲଟ। ଗୋଲାମୁଣ୍ଡା ମହିଳା ବିଡିଓଙ୍କ ଗାଡ଼ିରୁ ମିଳିଲା ନଗଦ 4,92,000। ଜଟଣୀ ଯନ୍ତ୍ରୀଙ୍କ ପିସି ଲିଙ୍କର ଖୋଳତାଡ଼। ଜଳସ୍ତର କମିଛି, ହେଲେ ମହାନଦୀ ପ୍ରତି ବିପଦ ସରିନି। ଆଗକୁ ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ନେବ ଅବପାତର ରୂପ। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ରାଜ୍ୟକୁ ଆସିବ ଅଧିକ ପୁଞ୍ଜି, ତତ୍ପର ମୋହନ ସରକାର। ଆସନ୍ତା 7ରୁ 9 ଯାଏ ପୁନେ ଏବଂ ଅହମ୍ମଦାବାଦରେ ହେବ ଇନଭେଷ୍ଟର୍ସ ମିଟ୍। ଫୋକସରେ ଅଟୋମୋବାଇଲ, ଫୁଡ ପ୍ରୋସେସିଂ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମମତା ମହନ୍ତଙ୍କୁ ନେଇ ବିଜେପି ଉତ୍ସାହିତ ହୋଇଥିବା ବେଳେ ଆଶଙ୍କାରେ ବିଜେଡି କ୍ୟାମ୍ପ। ତେଣୁ ବିଜେଡି ଆରମ୍ଭ କରିଛି ମାନସ ମନ୍ଥନ। ନେତା କରିଛନ୍ତି ତର୍ଜମା। ସଂଗଠନ ସଜାଡ଼ିବାକୁ ହୋଇଛି ଆକ୍ସନ ପ୍ଲାନ୍। ସେପଟେ ବିଜେପି ନେତା କହିଛନ୍ତି ଖାଲି ହୋଇଯିବ ବିଜେଡି। ଜବାବରେ ବିଜେଡି କହିଛି ଏବେ ଶକ୍ତିଶାଳୀ ଦଳ।
ମମତା ଫ୍ୟାକ୍ଟରକୁ ନେଇ ବିଜେଡିରେ ହଲଚଲ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ହେଲା ମାନସ ମନ୍ଥନ। ନେତାଙ୍କ ସହିତ ବୈଠକ କଲେ ବିଜେଡି ସୁପ୍ରିମୋ। ବିରୋଧୀ କହିଲେ ଖାଲି ହୋଇଯିବ ବିଜେଡି। ବିଜେଡିର ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠାଇଲେ ନେତା। ବିଜେଡି କହିଲା ଆଜି ବି ଶକ୍ତିଶାଳୀ ଅଛି ଶଙ୍ଖ କ୍ୟାମ୍ପ। ମମତା ମହନ୍ତ ଫ୍ୟାକ୍ଟରକୁ ନେଇ ବିଜେଡିରେ ହଲଚଲ। ଶଙ୍ଖ ଭବନରେ ମୟୂରଭଞ୍ଜ ନେତାଙ୍କ ବୈଠକ। ମମତା ମହନ୍ତ ଇସ୍ତଫା ଏବଂ ଦଳର ପରାଜୟ ଯାଏଁ ସବୁକିଛି ହୋଇଛି ଆଲୋଚନା। କାହିଁକି ମମତା ମହନ୍ତ ଇସ୍ତଫା ଦେଲେ, ବିଜେପି କେଉଁ ପରିସ୍ଥିତିରେ ତାଙ୍କୁ ପ୍ରଲୋଭିତ କଲା, ଦଳ ହାଇକମାଣ୍ଡ ଏ ସମ୍ପର୍କରେ କେମିତି ଠୋସ୍ ଖବର ପାଇଲେ ନାହିଁ, ଏହାକୁ ନେଇ ହୋଇଛି ସରଗରମ ଆଲୋଚନା। ବୈଠକରେ ସାମିଲ ହୋଇଥିଲେ ସରୋଜିନୀ ହେମ୍ବ୍ରମ, ସାନନ୍ଦ ମାରାଣ୍ଡି, ରାଜକିଶୋର ଦାସ, ଦେବୀ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା। ସେପଟେ ରାଇରଙ୍ଗପୁରରେ ମମତାଙ୍କ କୁଶପୁତଳିକା ଦାହ କରି ପ୍ରତିବାଦ କରିଛନ୍ତି ବିଜେଡି କର୍ମୀ। ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିବା କହିଛନ୍ତି ବିଜେଡି ନେତା। ସେପଟେ ଶଙ୍ଖ କ୍ୟାମ୍ପରେ ଧାଁ ଦୌଡ଼ ଦେଖି ବିଜେପି ନେତା ଅରବିନ୍ଦ ଢାଲି କହିଛନ୍ତି, ବିଜେଡିରେ ବହୁତ ଅସନ୍ତୁଷ୍ଟ ନେତା ଅଛନ୍ତି, ଭବିଷ୍ୟତରେ ବିଜେଡି ରହିବ ନାହିଁ, ଆଞ୍ଚଳିକ ଦଳ ବେଶୀ ଦିନ ରହିପାରେ ନାହିଁ। ବିଜେପି ଏକ ଜାତୀୟ ଦଳ ଏବଂ ଆଗକୁ ଦେଖନ୍ତୁ କ'ଣ ହେଉଛି ବୋଲି କହିଛନ୍ତି ଅରବିନ୍ଦ।
ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା, ସେମାନେ ରଖିପାରିବେ ନାହିଁ। ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ। ତ ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ଜାତୀୟ ପାର୍ଟି, ଜାତୀୟ ପାର୍ଟିରେ କେବେ ବିଲୟ ହୁଏ ନାହିଁ। ଆଞ୍ଚଳିକ ଦଳ କିଛି ସମୟ ପରେ ତାଙ୍କର ଯେଉଁ ଦଳ ଯିଏ ଗଢ଼ନ୍ତି ସେ ଥିଲା ପର୍ଯ୍ୟନ୍ତ ଚାଲିବ। ସେ ଯେତେବେଳେ କିଛି ଅସୁସ୍ଥ ରହିବ କି କ'ଣ ଆଉ କ'ଣ ହେବ, ସେତେ ଦଳ ଲାଷ୍ଟିଂ କରେ ନାହିଁ।
ସେପଟେ ଅମର ଶତପଥୀ କହିଛନ୍ତି, ଦଳ ଠିକ୍ରେ ସଂଗଠିତ ନହେଲେ ଅନେକ ଅଘଟଣ ଘଟିପାରେ। ତେବେ ଏନେଇ ଦଳ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଅମର।
ହେଲେ ଯାଇକି ଭେଟିବେ।
ହେଲେ ଅରବିନ୍ଦ ଢାଲିଙ୍କୁ ଜବାବ ଦେଇ ବିଜେଡି ନେତା ଉମାକାନ୍ତ ସାମନ୍ତରାୟ କହିଛନ୍ତି, ଯେଉଁମାନେ ରଙ୍ଗ ବଦଳାନ୍ତି ସେମାନଙ୍କ ଚରିତ୍ର ସେଭଳି। ବିଜେଡି ଆଜି ବି ଶକ୍ତିଶାଳୀ ଦଳ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ରହିଛି। ବିଜେପି ସ୍ଥିତି ଟଳମଳ। ପ୍ରଲୋଭନ ଏବଂ ଚକ୍ରାନ୍ତ କରି ପଦ୍ମ କ୍ୟାମ୍ପକୁ ଯାଉଛନ୍ତି। ଆଉ ଲୋକେ ଏବେ ଅନୁଭବ କରିସାରିଲେଣି ସରକାର କେମିତି ଚାଲିଛି ବୋଲି କହିଛନ୍ତି ଉମା।
ଆମର ବିଜେଡ଼ିର ବହୁ ମୁଖପାତ୍ରମାନେ ଅଛନ୍ତି, ଭାବୁଛି ତାଙ୍କଠୁ ଆମେ ମତାମତ ନେବା ଉଚିତ, କାରଣ ସେମାନେ ଅଧିକୃତ କହିବା ପାଇଁ। ମୁଁ ଏଥିରେ ଅଧିକୃତ ନୁହେଁ। ଗୋଟେ ଦଳକୁ ସଂଗଠିତ ଠିକ୍ ଭାବରେ ନ କଲେ, ଦଳର ମୂଳରୁ ଚୂଳ ଯାଏଁ ଯଦି ସଂଗଠନ ଠିକ୍ ଭାବରେ ନ ହେବ, ଅନେକ ଅଘଟଣ ଘଟିବ। ଭାବୁଛି ଏ ଦିଗରେ ଆମର ସମସ୍ତଙ୍କର ଅନୁଭବ ଅଛି।
ଯେଉଁମାନେ ରଙ୍ଗ ବଦଳାନ୍ତି ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି ସେଇ ଶକ୍ତିଶାଳୀ ଦଳ ହିଁ ରହିବ।
ଆଗରୁ ବିଜେଡିର ସବୁ କମିଟିକୁ ସଭାପତି ଭାଙ୍ଗି ଦେଇଛନ୍ତି। 32ଟି ସାଂଗଠନିକ ଜିଲ୍ଲାର ବୈଠକ ପରେ ଖୁବ୍ ଶୀଘ୍ର ଦଳ ନୂଆ କମିଟି ଘୋଷଣା କରିବ। ହେଲେ ଏକଥା ସତ ଯେ ବିଜେଡିକୁ ମମତା ଝଟକା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଡେଡଲାଇନ୍ ସରିବା ପୂର୍ବରୁ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିପାରେ ଇରାନ। ଏନେଇ ତେହେରାନ କରୁଛି ବଡ଼ ଯୋଜନା। ଇସ୍ମାଇଲ ହାନିଆଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ରକ୍ତମୁଖା ଇରାନ କ'ଣ କରିବ, ଏବେ ତାକୁ ନେଇ ସବୁଠି ଚିନ୍ତା। କତାର ରାଜଧାନୀ ଦୋହାରେ ସମ୍ପନ୍ନ ହୋଇଛି ଇସ୍ମାଇଲ ହାନିଆଙ୍କ ଶେଷକୃତ୍ୟ। ସେପଟେ ଆକ୍ରମଣ ଏକ ପ୍ରକାର ସୁନିଶ୍ଚିତ ଜାଣି ଆଲର୍ଟ ମୋଡ୍ରେ ଇସ୍ରାଏଲ। ତେଲ ଆଭିଭରେ ହାଇ ଆଲର୍ଟ ମୋଡ୍ରେ ବାୟୁସେନା। ଏସବୁକୁ ଧ୍ୟାନରେ ରଖି ଆସନ୍ତା 8 ତାରିଖ ଯାଏ ତେଲ ଆଭିଭକୁ ବିମାନ ବନ୍ଦର ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ। ସରୁଛି ଇରାନ ଦେଇଥିବା ଡେଡଲାଇନ୍। ଯେକୌଣସି ମୁହୂର୍ତ୍ତରେ ହେବ ବଡ଼ ହମଲା। ଇସ୍ରାଏଲ ଉପରେ ସବୁଠୁ ବଡ଼ ଆଟାକ୍। ପରିସ୍ଥିତିକୁ ଦେଖି ଆଲର୍ଟ ମୋଡ୍ରେ ଅନ୍ୟ ଦେଶ। ତେଲ ଆଭିଭକୁ ବିମାନ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। କାତାରର ରାଜଧାନୀ ଦୋହାରେ ନିହତ ହମାସ ନେତା ଇସ୍ମାଇଲ ହାନିଏଙ୍କ ଜନାଜ ମାର୍ଚ୍ଚ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଶହ ଶହ ସମର୍ଥକ ଜନାଜ ପାଠରେ ସାମିଲ ହେବା ସହ ଇସ୍ମାଇଲଙ୍କ ପାଇଁ ପ୍ରାର୍ଥନା କରିଥିଲେ। ସେମାନଙ୍କ ଭିତରେ ଥିବା ଆକ୍ରୋଶ ବାରି ହୋଇ ପଡୁଥିଲା। ଗତ କିଛି ବର୍ଷ ହେବ ଦୋହାରେ ରହୁଥିଲେ ଇସ୍ମାଇଲ ହାନିଏ। ତେଣୁ ସେଠାରେ ମୃତଦେହ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରୁଷିଆ, ୟୁକ୍ରେନ, ଗାଜା, ଇସ୍ରାଏଲ ଆଉ ଏବେ ଇରାନ ଇସ୍ରାଏଲ। ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ। ରକ୍ତମୁଖା ଇରାନ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ହେଉଛି ସଜବାଜ। ଯଦି ଯୁଦ୍ଧ ହୁଏ, ଏହାଦ୍ୱାରା ପ୍ରଭାବିତ ହେବ ସାରା ବିଶ୍ୱ। କାରଣ ହେଲା ଏହି ଦୁଇ ଦେଶ ପାଇଁ ସମର୍ଥନରେ ବାହାରିବେ ବିଭିନ୍ନ ରାଷ୍ଟ୍ର। ରୁଷିଆ, ତୁର୍କୀ ଭଳି ଦେଶ ସହ ଅନେକ ମୁସଲିମ ବହୁଳ ଦେଶ ଇରାନ ସପକ୍ଷରେ ବାହାରିବେ। ସେପଟେ ଇସ୍ରାଏଲ ସପକ୍ଷରେ ଆମେରିକା ଭଳି ଶକ୍ତିଶାଳୀ ଦେଶ ଛିଡ଼ା ହୋଇପାରେ। ସିଧାସଳଖ ଯୁଦ୍ଧରେ କିଏ କାହାକୁ ମାତ୍ ଦେବ? ଇସ୍ରାଏଲ ନା ଇରାନ, କାହା ଉପରେ ଭାରି ପଡ଼ିବ? ଯୁଦ୍ଧ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ରହିବ କି? ଯୁଦ୍ଧର ପରିଣାମ କେବେ ବି ଭଲ ହୋଇନଥାଏ। ୟୁକ୍ରେନ ହେଉ କି ଗାଜାରୁ ଏକଥା ସ୍ପଷ୍ଟ। ଯେତେବେଳେ ମଇଦାନରେ ଦୁଇ ମହାଶକ୍ତି ମୁହାଁମୁହିଁ ହୁଅନ୍ତି, ତାହେଲେ ତ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ବିଶେଷ କରି ଇସ୍ରାଏଲ ଏବଂ ଇରାନକୁ ମିଳୁଥିବା ଅନ୍ୟ ବନ୍ଧୁ ରାଷ୍ଟ୍ରଗୁଡ଼ିକର ସହଯୋଗ। ନଜର ପକାଇବା ଯୁଦ୍ଧ ମଇଦାନରେ କାହାର ପଲ୍ଲା ଭାରି। ଇସ୍ରାଏଲର ପାରମ୍ପରିକ ସହଯୋଗୀ ଆମେରିକା। ୟୁରୋପୀୟ ଦେଶ ସମୂହ ମଧ୍ୟ ଇସ୍ରାଏଲର ସହଯୋଗୀ। ଇରାନ ସପକ୍ଷରେ ଅଛନ୍ତି ରୁଷିଆ ଓ ଚୀନ। ମଧ୍ୟ ଏସିଆର ଅନେକ ଦେଶ ଇରାନ ସପକ୍ଷରେ। ଯୁଦ୍ଧ ହେଲେ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ପ୍ରତ୍ୟକ୍ଷ ହେଉ କି ପରୋକ୍ଷ, ଯୁଦ୍ଧ ହେଲେ ଅନ୍ୟ ଦେଶରେ ଏହାର ପ୍ରଭାବ ପଡ଼ିବା ସ୍ୱାଭାବିକ। ବିଶେଷ କରି ଭାରତ ଭଳି ନିରପେକ୍ଷ ରାଷ୍ଟ୍ର କେବେ ବି ଯୁଦ୍ଧକୁ ପ୍ରୋତ୍ସାହନ ଦିଅନ୍ତି ନାହିଁ। ତେବେ ଯେକୌଣସି ପରିସ୍ଥିତି ପାଇଁ ଆଲର୍ଟ ରହିବା ଜରୁରୀ। ଖାସ୍ ସେଇଥିପାଇଁ ଇରାନ ଇସ୍ରାଏଲ ତିକ୍ତତା ଉପରେ ଭାରତ ରଖିଛି କଡ଼ା ନଜର। ତେଲ ଆଭିଭକୁ ଉଡ଼ାଣ କରିବନି ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟ ତିକ୍ତତାକୁ ଧ୍ୟାନରେ ରଖି ବଡ଼ ନିଷ୍ପତ୍ତି।
ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବିମାନ ଉଡ଼ାଣ କରିବନି। ସମସ୍ତ ବିମାନ ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ। ଏକ୍ସରେ ପୋଷ୍ଟ କରି ସୂଚନା ଦେଲା ଏୟାର ଇଣ୍ଡିଆ। ଇସ୍ରାଏଲ ହେଉ କି ଇରାନ, ଉଭୟ ଦେଶ ସହ ଭାରତର ବେଶ ଭଲ ସମ୍ପର୍କ। ତେବେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଓ ଇସ୍ରାଏଲର ସ୍ଥିତିକୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ଭାରତ। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ତେଲ ଆଭିଭକୁ ବିମାନ ଉଡ଼ାଣ ବନ୍ଦ କରିଛି ଏୟାର ଇଣ୍ଡିଆ। ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଭାରତୀୟଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। Bureau report, news 18 Odia. ଖସିଛି ଆଳୁ ଦର, କିନ୍ତୁ ଆଳୁକୁ ନେଇ ଓଡ଼ିଶା ସହ ପଡ଼ିଶାର ସମ୍ପର୍କ ବିଗିଡ଼ି ଯାଇଛି। ପଶ୍ଚିମବଙ୍ଗ ଆଳୁ ଦେବାକୁ ମନା କରିବା ପରେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ଓଡ଼ିଶା ସରକାର। 2 ଦିନ ଭିତରେ 15 ଟ୍ରକ୍ ଆଳୁ ପହଞ୍ଚିଛି ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ। ତେବେ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ବ୍ଲାକମେଲ କରୁଛି, ତେଣୁ ୟୁପିରୁ ଆଳୁ ଅଣାଯାଉଛି। ବ୍ୟବସାୟୀ ମହାସଂଘର କହିବା କଥା, ୟୁପି ସହ ଦୀର୍ଘସୂତ୍ରରେ ବାଣିଜ୍ୟିକ ସହଯୋଗ ବଢ଼ାଇଲେ ଓଡ଼ିଶା ପାଇଁ ଭଲ।
ଓଡ଼ିଶାକୁ ଆଳୁ ଦେଲେନି ଦିଦି, ସହଯୋଗର ହାତ ବଢ଼ାଇଲେ ଯୋଗୀ। ଏବେ ବଙ୍ଗ ନୁହେଁ, ୟୁପିର ଆଳୁ ମେଣ୍ଟାଇବ ଓଡ଼ିଶାର ଚାହିଦା। ଓଡ଼ିଶାରେ ପହଞ୍ଚିଛି ଉତ୍ତରପ୍ରଦେଶର ଆଳୁ। ଦିନକ ତଳେ 5 ଟ୍ରକ୍ ଆଳୁ ଆସିଥିବା ବେଳେ ଶୁକ୍ରବାର 10 ଟ୍ରକ୍ ଆଳୁ ପହଞ୍ଚିଛି ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବଣିକ ମହାସଂଘ ସହିତ ଆଲୋଚନା ହୋଇଛି। ବାରମ୍ବାର ପଶ୍ଚିମବଙ୍ଗ ସରକାର ଆମକୁ ବ୍ଲାକମେଲ କରୁଛନ୍ତି, ତାକୁ ନେଇ ଚିନ୍ତାରେ ରହିବା ଅପେକ୍ଷା ଉତ୍ତରପ୍ରଦେଶରୁ ଆଳୁ ଅଣାଯିବ।
ଯେ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିର ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ, କେବଳ ଟ୍ରାନ୍ସପୋର୍ଟେସନ୍ ଯାହା ଟିକେ ଅଧିକା ପଡ଼ିବ। ତେଣୁ ଆମେ ଡିସିସନ୍ ନେଲୁ ଯେ ଆସନ୍ତାକାଲି 10ରୁ 20 ଟ୍ରକ୍ ସେମାନେ ଅର୍ଡ଼ର ଦେବେ। ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ, ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ।
ଉତ୍ତରପ୍ରଦେଶରୁ ଆଳୁ କ୍ୱିଣ୍ଟାଲ ପିଛା 2400 ଟଙ୍କାରେ କିଣୁଛି ଓଡ଼ିଶା। ତା ସହିତ ପରିବହନ ଖର୍ଚ୍ଚ 300 ଟଙ୍କା ପଡ଼ୁଛି। ପଶ୍ଚିମବଙ୍ଗରୁ ସେହି ସମାନ ଦର, କେବଳ ପରିବହନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା ପଡ଼ୁଛି 200 ଟଙ୍କା। ରାଜ୍ୟ ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ କରିବାରେ ଯେଉଁ ନକାରାତ୍ମକ ଆଭିମୁଖ୍ୟ ଦେଖାଉଛନ୍ତି, ତା ଅପେକ୍ଷା ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଭଲ। ସେଥିପାଇଁ ଏକ ବ୍ୟବସାୟ ପ୍ରତିନିଧି ଦଳ ଉତ୍ତରପ୍ରଦେଶ ଯାଇ ବାଣିଜ୍ୟ କ୍ଷେତ୍ରରେ ଉତ୍ତରପ୍ରଦେଶ ସରକାରଙ୍କଠାରୁ ସହାୟତା ଲୋଡ଼ିବେ।
ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ସ୍ୱାଭାବିକ ଅବସ୍ଥା ଫେରି ଆସିଲାଣି, ଫେରିଯିବ ମଧ୍ୟ, ଏହି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଳୁ ଆସିଲା ବେଳକୁ ଯେଉଁଭଳି ଅମାନବୀୟ ବ୍ୟବହାର ୱେଷ୍ଟବେଙ୍ଗଲର ସରକାରୀ କର୍ତ୍ତୃପକ୍ଷ ବା ସରକାରୀ କର୍ମଚାରୀ ଦେଖାଉଛନ୍ତି, ତ ଏହି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିଛି, ଆମେ ୟୁପିରୁ ଆଳୁ ଆଣିବା।
ଏଇଟା ତ ଠିକ କଥା ଯୋଉଟା କହୁଛନ୍ତି ସରକାର, ୟୁପିଆର ଆସିଲେ ମାର୍କେଟରେ ଟିକେ ସମସ୍ୟା ଦେଖାଯିବନି, କିନ୍ତୁ ୟୁପିରୁ ଆସିବା ବି ଦରକାର। ମାର୍କେଟ କନଷ୍ଟାଣ୍ଟ ରହିଲେ, ନ ଆସିଲେ କିଛି କରିହେବନି।
ବିଜେଡି କହିଛି, ଆଳୁ ୟୁପିରୁ ଆଣିଲେ ପରିବହନ ଖର୍ଚ୍ଚ ଅଧିକ ପଡ଼ିବ, ତେଣୁ ବ୍ୟବସାୟୀ ଅଧିକ ଦରରେ ଆଳୁ ବିକିବେ। ମୁଖ୍ୟମନ୍ତ୍ରୀ କହିଲେ, ମମତାଙ୍କ ସହିତ ଆଲୋଚନା କରି ଆଳୁ ସମସ୍ୟା ସମାଧାନ କରିଛନ୍ତି, କିନ୍ତୁ କାହିଁକି ପଶ୍ଚିମବଙ୍ଗ ଆଳୁ ଦେଉନି ତାହା ଜନସାଧାରଣ ଜାଣିବା ଉଚିତ।
କାଲି ପଶ୍ଚିମବଙ୍ଗ ଫେଲ୍ କଲେ ୟୁପି କହୁଛୁ, ୟୁପି ଫେଲ୍ କଲେ ଅନ୍ୟ କୋଉ ରାଜ୍ୟ ହିମାଚଳକୁ ଦେଖିବୁ, ହିମାଚଳ ଭଲ ଆଳୁ ହୁଏ। କିନ୍ତୁ ଆ ଦ୍ୱାରା ଯେଉଁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଯିବ, ଖାଉଟିମାନେ ସୁଲଭ ଦରରେ ପାଇବା କଷ୍ଟ ହେବ।
ଯଦିଓ ଆଳୁ ଦର ଏବେ 40 ଟଙ୍କା ତଳକୁ ଖସି ଆସିଛି, ତେବେ ଆଗକୁ ଦର କିଭଳି ନିୟନ୍ତ୍ରଣରେ ରହିବ ସେଥିପାଇଁ ସରକାର ବିକଳ୍ପ ବ୍ୟବସ୍ଥା ଖୋଜିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ରାଜ୍ୟକୁ ଆସିବ ଅଧିକ ପୁଞ୍ଜି, ତତ୍ପର ମୋହନ ସରକାର। ଆସନ୍ତା 7ରୁ 9 ଯାଏ ପୁନେ ଅହମ୍ମଦାବାଦରେ ହେବ ଇନଭେଷ୍ଟର୍ସ ମିଟ୍। ଫୋକସରେ ଅଟୋମୋବାଇଲ, ଫୁଡ ପ୍ରୋସେସିଂ ଏବଂ ଡାଉନ ଷ୍ଟ୍ରିମ୍ ଶିଳ୍ପ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପର୍ଯ୍ୟାୟକ୍ରମେ ଆହୁରି ଆଳୁ ଟ୍ରକ୍ ଆସିବ ବୋଲି ସୂଚନା ରହିଛି। ତେବେ ଗାଡ଼ି ଚାଳକ କହିଛନ୍ତି, ୟୁପିରୁ ଭୁବନେଶ୍ୱର ପହଞ୍ଚିବା ପାଇଁ 3 ଦିନ ସମୟ ଲାଗିଲା। ପାଖାପାଖି ଦୂରତା 1600 କିଲୋମିଟର। ଏଥିପାଇଁ ଅଧିକ 14,000 ଟଙ୍କା ଟୋଲ ଚାର୍ଜ ପଡ଼ିଲା ବୋଲି କହିଛନ୍ତି ଗାଡ଼ି ଡ୍ରାଇଭର। ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ। ଏଥିପାଇଁ ଆଲୋଚନା ଶେଷ ହୋଇଛି। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବଣିକ ସଂଘ ଆଲୋଚନା ମଧ୍ୟ ହୋଇଛି। ଧୀରେ ଧୀରେ ପଶ୍ଚିମବଙ୍ଗ ପରେ ୟୁପିରୁ ଦେଖିବା କି ଆଳୁ ଆଣିବୁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ପଶ୍ଚିମବଙ୍ଗ ଅପେକ୍ଷା ଉତ୍ତରପ୍ରଦେଶର ଆଳୁର କ୍ୱାଲିଟି ଭଲ। ବାରମ୍ବାର ବ୍ଲାକମେଲର ଶିକାର ହେବା ଅପେକ୍ଷା ସ୍ୱାଭିମାନ ସହିତ ଆମେ ବ୍ୟବସାୟୀ ମାନେ କହିଛନ୍ତି, ଆମେ ବ୍ୟବସାୟ କରିବୁ ବୋଲି ପ୍ରତିକ୍ରିୟାରେ। ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ପୋଲିସ ଜୁଲମ କରୁଛି, ପୋଲିସ ପ୍ରଶାସନ ହଇରାଣ କରୁଛନ୍ତି। 30 କିଲୋମିଟର ଦୂରରେ ଅଟକାଇ 40,000 50,000 ଟଙ୍କା ମାଗୁଛନ୍ତି, ନହେଲେ ମାଡ଼ ମାରୁଛନ୍ତି। ପଶ୍ଚିମବଙ୍ଗ ସରକାର ଆମ ଆଳୁ ବ୍ୟବସାୟୀଙ୍କୁ ହଇରାଣ କରୁଛି, ତେଣୁ ଧୀରେ ଧୀରେ ଆମେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆଳୁ ଆଣିବୁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆକ୍ସନ ମୋଡରେ ଭିଜିଲାନ୍ସ। ଗତ ମାସକ ଭିତରେ ଧରାପଡ଼ିଲେ 19 ଜଣ ବଡ଼ ବଡ଼ ସରକାରୀ ଅଧିକାରୀ। ଲଗାତାର 3 ଦିନ ଭିତରେ 3 ଜଣ ବଡ଼ ଅଫିସର, ବିଡିଓ ଓ 2 ଜଣ ଯନ୍ତ୍ରୀଙ୍କୁ ଟ୍ରାପ୍ କରିଛି ଭିଜିଲାନ୍ସ। ବାଲେଶ୍ୱର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କର 82ଟି ପ୍ଲଟ୍ ଠାବ ହୋଇଥିବା ବେଳେ କଳାହାଣ୍ଡି ଗୋଲାମୁଣ୍ଡା ମହିଳା ବିଡିଓଙ୍କ ଗାଡ଼ିରୁ ବାହାରିଛି ପ୍ରାୟ 5 ଲକ୍ଷ ଟଙ୍କା। ସେପଟେ ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଲିଙ୍କର ଖୋଳତାଡ଼ କରୁଛି ଭିଜିଲାନ୍ସ। ବନ୍ଧା ହେଲେ ଦୁର୍ନୀତିଖୋର ମହିଳା ବିଡିଓ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହିଳା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ବିଡିଓ ଅକ୍ଷମିତା କାର୍ତ୍ତିକ ଭବାନୀପାଟଣାରେ ଏକ ସରକାରୀ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ବେଳେ ଜାରିଂ ପାଖରେ ତାଙ୍କ ଗାଡ଼ି ଯାଞ୍ଚ କରିଥିଲେ ଭିଜିଲାନ୍ସ ଟିମ୍। ଗାଡ଼ିର ପଛପଟ ସିଟ୍ରୁ ବାହାରିଥିଲା 4,92,000 ଟଙ୍କା। ତଦନ୍ତ ବେଳେ ଏହି ଟଙ୍କା କେଉଁଠୁ ଆସିଲା ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଡିଓ। ଫଳରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସହ ବିଡିଓଙ୍କ ବାସଭବନ ଏବଂ କୋରାପୁଟର ପୈତୃକ ଘର, ରାୟଗଡ଼ାରେ ସ୍ୱାମୀଙ୍କ ଘର, ଭୁବନେଶ୍ୱର କୋଠାରେ ଏକକାଳୀନ ରେଡ୍ କରିଥିଲେ ଭିଜିଲାନ୍ସ ଟିମ୍। କୋଭିଡ ସମୟରେ ଅର୍ଥ ହେରଫେର ଘଟଣାରେ ଛନ୍ଦି ହୋଇଥିଲେ ବିଡିଓ ଅକ୍ଷମିତା କାର୍ତ୍ତିକ।
ଆମେ ଆଗରୁ ବି ଜାଣିଥିଲୁ ଯେ ଗୋଲାମୁଣ୍ଡା ବିଡ଼ିଓ ମ୍ୟାଡ଼ାମକେ ଦୁଇଥର ଭିଜିଲାନ୍ସ ଧରିଥିଲେ, ଆଉ ବର୍ତ୍ତମାନ ମଧ୍ୟ ଗଣମାଧ୍ୟମରେ ବି ଥରେ ଦୁଇଥର ପ୍ରକାଶ ହେଇଥିଲା ଯେ ପିସି ବିନା କୌଣସି କାମ ନି କରବାର ବୋଲିକରି। ଏଣୁକରି ଆମକେ ବେଶୀ ଟିକେ ଡାଉଟ୍ ଲାଗିଲା ଯେ ତାଙ୍କରି କିଛି ସମସ୍ୟା ଥିଲା ଏକା, ଏଣୁକରି ସମସ୍ୟା ଉପରେ ଭିଜିଲାନ୍ସଟା ଧରିଛି।
ଗୋଲାମୁଣ୍ଡା ବିଡ଼ିଓ ମଧ୍ୟ ସେ ତାଙ୍କର ଗାଡ଼ିରେ 5 ଲକ୍ଷ ଟଙ୍କା ନେଇକି ଆସୁଥିଲେ, ଆଉ ସେଟାକୁ ବି ଭିଜିଲାନ୍ସ ଟ୍ରାପ୍ କରୁଛି। ଆଉ ଏଗୁଡ଼ାକ ଯଦି କୋର୍ଟକୁ ଆସିବ, ଆମେ ନ୍ୟାୟ ବିଚାରପତିମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ମଧ୍ୟ ତାଙ୍କର ବିଚାର ଠିକ୍ ରୂପେ ପରିପାଳନ କରିବେ ବୋଲିକରି ଆମେ ଆଶା ରଖୁଛୁ।
ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ବଡ଼ବାବୁ, ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଭାସଙ୍କ ସରକାରୀ ବାସଭବନ ଜଳେଶ୍ୱରର 5 ମହଲା କୋଠା ସହିତ 7ଟି ସ୍ଥାନରେ ରେଡ୍ କରିଥିଲେ ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ପ୍ରଭାସଙ୍କ ନାଁରେ 82ଟି ପ୍ଲଟ୍ ରହିଥିବା ଜଣାପଡ଼ିଛି। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସଙ୍କର ପଶ୍ଚିମବଙ୍ଗରେ ମଧ୍ୟ ଏକାଧିକ ଫ୍ଲାଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସଙ୍କର ପଶ୍ଚିମବଙ୍ଗରେ ମଧ୍ୟ ଏକାଧିକ ଫ୍ଲାଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ମାଳମାଳ ପ୍ଲଟ୍ ଓ ଫ୍ଲାଟ୍ ସହ ପ୍ରଭାସଙ୍କ ଘରୁ ନଗଦ 11,70,000 ଟଙ୍କା, ଅନେକ ସୁନା ଗହଣା, ଇନ୍ସୁରାନ୍ସ, ଏଲ୍ଆଇସି ବଣ୍ଡ ଜବତ କରାଯାଇଛି। ଜଳେଶ୍ୱର 5 ମହଲା କୋଠାର ମୂଲ୍ୟ 1 କୋଟି 60 ଲକ୍ଷ ହେବ ବୋଲି ଆକଳନ କରିଛି ଭିଜିଲାନ୍ସ।
ରେଡ୍ ବେଳେ ଏକ ବ୍ୟାଗ୍ ଭିତରୁ 2000 ଟଙ୍କିଆ ବଣ୍ଡଲ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ।
11,70,000 କ୍ୟାସ୍, ରେଡି କ୍ୟାସ୍, ଅର୍ଣ୍ଣାମେଣ୍ଟ ବାହାରିଛି 200 ଗ୍ରାମ, ପ୍ଲଟ୍ ବାହାରିଛି 82, ଗୋଟେ 5 ମହଲା ବିଶିଷ୍ଟ ଜଳେଶ୍ୱର ଗୋଟେ ବଡ଼ ବିଲ୍ଡିଂ, ତାର ଫାର୍ମ ହାଉସ୍ ଜଳେଶ୍ୱରରେ, ଯାହାର ଅନୁମାନିକ ମୂଲ୍ୟ କୋଟିଏରୁ ଅଧିକ।
ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କ ଲିଙ୍କର ଖୋଳତାଡ଼ କରୁଛି ଭିଜିଲାନ୍ସ। ପିସି କାରବାରରେ ସହକାରୀ ଯନ୍ତ୍ରୀଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କ ଠିକଣା ଖୋଜୁଛି ତଦନ୍ତକାରୀ ସଂସ୍ଥା। 50,000 ଟଙ୍କା ଲାଞ୍ଚ ନେବା ପରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସହକାରୀ ଯନ୍ତ୍ରୀ ନିବେଦିତା। ଜଟଣୀ ବ୍ଲକରେ ବିଭିନ୍ନ ଉନ୍ନୟନ କାମ କରିବା ପାଇଁ ଯନ୍ତ୍ରୀ ଲାଞ୍ଚ ନେବା ସହ ଠିକାଦାରମାନଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଚାଲୁଛି। ଆଉ ଇଏ ଯେଉଁ ଅଧିକାରୀମାନେ ଯେଉଁ ସ୍ୱଚ୍ଛତା ଦେଖାଉଛନ୍ତି, ଭବିଷ୍ୟତରେ ବି ମଧ୍ୟ ଏମିତି ଚାଲୁ ରହିବ। କିନ୍ତୁ ଜଣେ ଲୋକ ଭିଜିଲାନ୍ସ ଧରିଛି ଗୋଟାଏ କେସ୍ରେ 50,000, କିନ୍ତୁ ଯେତେ ଜେଇ ଅଛନ୍ତି, ଯେତେ ଅଧିକାରୀ ଅଛନ୍ତି ଏବଂ ବ୍ଲକ ଭିତରେ ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଫାଇଲ ତନଖି କରାଯାଉ।
ବିଗତ ମାସକ ଭିତରେ 19 ଜଣ ବଡ଼ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ଡାକ୍ତର, ତହସିଲଦାର, ବିଡିଓ, ଯନ୍ତ୍ରୀ ଓ ମୁଖ୍ୟ ଯୋଗାଣ ଅଧିକାରୀ ଅଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ। ତତ୍ପର ହେଲେ ସରକାର। ରାଜ୍ୟକୁ କିପରି ଅଧିକରୁ ଅଧିକ ପୁଞ୍ଜି ଆସିବ ସେ ନେଇ ହୋଇଛି ଯୋଜନା। ଆସନ୍ତା 7, 8 ଏବଂ 9 ତାରିଖରେ ପୁନେ ଓ ଅହମ୍ମଦାବାଦରେ ହେବ ଇନଭେଷ୍ଟର୍ସ ମିଟ୍। ସରକାରଙ୍କ ଫୋକସରେ ରହିଛି ଅଟୋମୋବାଇଲ, ଫୁଡ ପ୍ରୋସେସିଂ ଏବଂ ଡାଉନଷ୍ଟ୍ରିମ୍ ଭଳି ଶିଳ୍ପ।
ରାଜ୍ୟକୁ ଆସିବ ଅଧିକ ପୁଞ୍ଜି। ଦେଶ ବିଦେଶରୁ ଅଧିକ ପୁଞ୍ଜି ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଫୋକସରେ ରହିଛି ଅଟୋମୋବାଇଲ, ଖାଦ୍ୟ ପ୍ରକ୍ରିୟାକରଣ, ଡାଉନଷ୍ଟ୍ରିମ୍ ଭଳି ଶିଳ୍ପ। ଏହି ସବୁ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ପରିବେଶ ଥିବାରୁ ଅଧିକ ପ୍ରାଥମିକତା ଦେଇଛନ୍ତି ସରକାର। ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ନୂଆ ସରକାର ପ୍ରଥମ ଥର ପାଇଁ ଆୟୋଜନ କରିବାକୁ ଯାଉଛନ୍ତି ଇନଭେଷ୍ଟର୍ସ ମିଟ୍। ଚଳିତ ମାସ 7, 8 ଓ 9 ତାରିଖରେ ପୁଣେ ଏବଂ ଅହମ୍ମଦାବାଦରେ ଆୟୋଜନ ହେବ କାର୍ଯ୍ୟକ୍ରମ। ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଶିଳ୍ପ ବିଭାଗର ପ୍ରତିନିଧି। ରାଉଣ୍ଡ ଟେବୁଲ ବୈଠକ ଓ ରୋଡ୍ ଶୋ କରି ରାଜ୍ୟରେ ଥିବା ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କରିବ ଶିଳ୍ପ ବିଭାଗ। 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବର୍ଷ ଉତ୍କଳ ଉତ୍କର୍ଷ ସମ୍ମିଳନୀ ଆୟୋଜନ କରି ଏହି ଲକ୍ଷ୍ୟ ହାସଲ ଦିଗରେ ବଢ଼ିବାକୁ ସରକାର ଯୋଜନା କରିଛନ୍ତି।
ଆମର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ନିହାତି ଭାବରେ ଶିଳ୍ପ ସଂସ୍ଥାମାନେ ଓଡ଼ିଶାକୁ ଆସିବା ଦରକାର ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବାର ମଧ୍ୟ ଆବଶ୍ୟକ ଅଛି। ସେଥିପାଇଁ ଇଏ ମିଟ୍ କରାଯାଉଛି ଆଉ ନିଶ୍ଚିତ ଭାବରେ ଏ ମିଟ୍ ଦ୍ୱାରା ଓଡ଼ିଶାକୁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ଇଏ ଆମର ଆଶା ଆଉ ବିଶ୍ୱାସ ଅଛି।
ନିବେଶକାରୀଙ୍କୁ ଆକୃଷ୍ଟ କରିବା ସହ ଅଧିକ ପୁଞ୍ଜିନିବେଶ ଆଣିବା ଲାଗି ନୂଆ ଶିଳ୍ପ ନୀତି ଆଣିଥିଲେ ପୂର୍ବ ସରକାର। ଏହା ସହ ମେକ୍ ଇନ୍ ଓଡ଼ିଶା ଜରିଆରେ ଲକ୍ଷାଧିକ କୋଟି ଟଙ୍କାର ପୁଞ୍ଜି ବି ଆଣିବାରେ ସଫଳ ହୋଇଥିଲେ। ଆଉ ସେହି କ୍ରମରେ ପୁଣେ ଏବଂ ଅହମ୍ମଦାବାଦରେ ଇନଭେଷ୍ଟର୍ସ ମିଟ୍ ପରେ ଆଗାମୀ ଦିନରେ ବିଦେଶର ବି କାର୍ଯ୍ୟକ୍ରମ ଆୟୋଜନ କରିବ ବିଜେପି ସରକାର। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର କ'ଣ ସୁବିଧା ଦେଇଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଅଧିକ ସୁବିଧା କ'ଣ ରହିଛି, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଭଳି ସରକାରଙ୍କ ବିଭିନ୍ନ ପଦକ୍ଷେପ ଜରିଆରେ ନିବେଶକଙ୍କୁ ବୁଝାଇବେ ଶିଳ୍ପ ବିଭାଗର ପ୍ରତିନିଧି।
ଆମର ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ଏଠି ପୁଞ୍ଜି ନିବେଶ ହେବ। ତା ସହିତ FDI investment ବି ଅଛି। ଯେଉଁ ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ପାଇଁ ଆମେ ଏ ରୋଡ୍ ଶୋ ଆଉ ଇନଭେଷ୍ଟର ମିଟ୍ ଏବଂ ଯେଉଁ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଉ, ରାଉଣ୍ଡ ଟେବୁଲ୍ ଡିସ୍କସନ୍ ହେଉ, ଏ ସବୁର ବ୍ୟବସ୍ଥା କେବଳ କରାଯାଉଛି ଆମର ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ପାଇଁ। ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଆମେ ସରକାର ଯାହା କହିଛି ଆମେ ତାକୁ ପୁରା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବୁ।
ଖାଦ୍ୟ ପ୍ରକ୍ରିୟାକରଣ, petrochemicals, steel, steel downstream, real estate, startup, IT, pharma ଭଳି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି। ମେକ୍ ଇନ୍ ଓଡ଼ିଶା ଜରିଆରେ ଏସବୁ କ୍ଷେତ୍ରରେ ଅନେକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ ଆଗକୁ ଅନେକ କାର୍ଯ୍ୟକ୍ରମ ହାତକୁ ନେବେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ପ୍ରତି ବିପଦ ସରିନି। ଯଦିଓ ଏବେ ମହାନଦୀରେ ଜଳସ୍ତର କମ୍ ରହିଛି, କିନ୍ତୁ ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ବର୍ଷା ସମ୍ଭାବନା ଥିବାରୁ ଆଗକୁ ଅଧିକ ଜଳପ୍ରବାହ ହେବ। ଲଘୁଚାପ ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ।
6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାଡ଼ଖଣ୍ଡ ଉପରେ ଲଘୁଚାପ ଥିବାରୁ 48 ଘଣ୍ଟା ଯାଏ ଉପର ମୁଣ୍ଡରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ଜଳସମ୍ପଦ ଯନ୍ତ୍ରୀ କହିଛନ୍ତି, ଏବେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଆଗକୁ 7 ତାରିଖ ବର୍ଷା ଉପରେ ସବୁକିଛି ନିର୍ଭର କରୁଛି।
ଘନୀଭୂତ ହେଉଛି ଲଘୁଚାପ, 24 ଘଣ୍ଟାରେ ନେବ ଅବପାତର ରୂପ। ଝାଡ଼ଖଣ୍ଡ ଉପରେ ରହିଥିବା ଲଘୁଚାପ କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଗାମୀ 24 ଘଣ୍ଟାରେ ନେବ ଅବପାତର ରୂପ। ଫଳରେ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ସାଙ୍ଗକୁ ସକ୍ରିୟ ମୌସୁମୀ ରେଖା ପ୍ରଭାବରେ ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ 4 ଓ 5 ତାରିଖ 2 ଦିନ ଧରି ବର୍ଷାର ପରିମାଣ କମିବ, କିନ୍ତୁ 6ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁହାଁ ହେବା ଯୋଗୁଁ ମହାନଦୀ ଉପରମୁଣ୍ଡରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
डे 1 में येलो वार्निंग दी गई है, क्योंकि सिस्टम जो है हमारे रीजन से बाहर है, तो जो सिर्फ हमारा जो नॉर्थ इंटीरियर उड़ीसा का पार्ट है वही अफेक्टेड रहेगा। तो उसमें बारगढ़, सुंदरगढ़, झारसुगड़ा, देवगढ़, संबलपुर, क्योंझर, ये जो डिस्ट्रिक्ट है वहाँ पर येलो वार्निंग दी गई है आइसोलेटेड प्लेस में हैवी रेनफॉल होने की संभावना की वजह से।
ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ବିଭିନ୍ନ ଜଳଭଣ୍ଡାରରେ ସ୍ତର ବଢ଼ୁଛି। ଯଦି ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଲାଗି ରହେ, ତେବେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। ବର୍ତ୍ତମାନ ହୀରାକୁଦରେ 608.58 ଘନଫୁଟ ଜଳସ୍ତର ରହିଛି। ଜଳଭଣ୍ଡାରକୁ 1,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6ଟି ଗେଟ୍ ଦେଇ 1,30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନର ଲଘୁଚାପ ଏତେ ପ୍ରଭାବ ପକାଇବ ନାହିଁ, କିନ୍ତୁ ଆସନ୍ତା ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ଆସିଲେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇପାରେ।
ଜଳଭଣ୍ଡାରରୁ ପାଖାପାଖି ଯେତିକି ପାଣି ପ୍ରବେଶ କରୁଛି ସେତିକି ପ୍ରାୟ ନିଷ୍କାସିତ ହେଉଛି। ପାଖାପାଖି 1,20,000 କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଅଛି ରିଜର୍ଭରକୁ। ଆମର ସବୁ ମିଶେଇକିରି 6ଟା ଗେଟ୍ ଖୋଲା ଅଛି ଏବଂ ସେଇ ପାଖାପାଖି ସେଇ 1.30 ଲାକ୍ସ କ୍ୟୁସେକ୍ସ ଜଳ ନିଷ୍କାସିତ ହେଉଛି। ଆଉ ମୁଣ୍ଡଳିରେ 3 ଲକ୍ଷ, 3.5 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି।
ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ଯେ
ପ୍ୟାରିସ୍ ଅଲିମ୍ପିକ୍ସର ସପ୍ତମ ଦିନରେ ଭାରତର ଦମଦାର ପ୍ରଦର୍ଶନ। ସୁଟିଂରେ ଆଉ ଏକ ମେଡାଲ ଆଶା ଦେଇଛନ୍ତି ମହିଳା ସୁଟର ତଥା ଦୁଇ ଦୁଇଟି ବ୍ରୋଞ୍ଜ ବିଜୟିନୀ ମନୁ ଭାକର। ଆଜି 25 ମିଟର ପିସ୍ତଲ ଇଭେଣ୍ଟରେ ଫାଇନାଲକୁ ପ୍ରବେଶ କରିଛନ୍ତି ମନୁ ଭାକର। ଯୋଗ୍ୟତା ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ ସହିତ ଦ୍ୱିତୀୟ ସ୍ଥାନରେ ଥିଲେ ମନୁ। ଫଳରେ ସିଧାସଳଖ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। କାରଣ ଦୁଇଟି ପର୍ଯ୍ୟାୟ ପରେ ଟପ୍ 8ରେ ରହୁଥିବା ଖେଳାଳିମାନେ ସିଧାସଳଖ ପଦକ ଦୌଡ଼ରେ ସାମିଲ ହେବାର ପ୍ରାବଧାନ ରହିଛି। ଏହି ନିୟମ ଅନୁସାରେ ମନୁ ପଦକ ଦୌଡ଼ରେ ନିଜକୁ ସାମିଲ କରିଛନ୍ତି। ସେପଟେ ତୀରନ୍ଦାଜିରେ କ୍ରମାଗତ ଭାବରେ ଖରାପ ପ୍ରଦର୍ଶନ କରିଥିବା ଭାରତୀୟ ଖେଳାଳି ଆଜି କିଛିଟା ଟେକ୍ ରଖିଛନ୍ତି। ତେବେ ମିକ୍ସଡ ଇଭେଣ୍ଟରେ ଭାରତ ସେମିଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ସେମିଫାଇନାଲରେ ପରାସ୍ତ ହୋଇଛନ୍ତି। କ୍ୱାର୍ଟର ଫାଇନାଲରେ ଧୀରଜ ଏବଂ ଅଙ୍କିତା ଯୋଡ଼ି ସ୍ପେନ୍ର ପାବ୍ଲୋ ଏବଂ ଆଲିଆଙ୍କୁ 5-3 ସେଟ୍ରେ ପରାସ୍ତ କରିଛନ୍ତି। ସେମିଫାଇନାଲରେ ଭାରତର ମୁକାବିଲା ସାଉଥ କୋରିଆ ସହିତ ହୋଇଥିଲା। ହକିରେ ମଧ୍ୟ ଭାରତ ଆଜି ଦମଦାର ପ୍ରଦର୍ଶନ କରିଛି। ନିଜର ଶେଷ ପୁଲ୍ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 3-2 ଗୋଲରେ ପରାସ୍ତ କରିଛି। ଅଲିମ୍ପିକ୍ସରେ ଦୀର୍ଘ 52 ବର୍ଷ ପରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। 1972 ମସିହାରେ ଭାରତ ଶେଷ ଥର ପାଇଁ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା।